ଆଜି ନିଆଳିରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଥିବେ ମଞ୍ଚରେ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ଯାହାକୁ ଆପଣ ମୁନା ଭାଇନା ବୋଲି ଜାଣିଛନ୍ତି, ଆଜି ବିଧିବଦ୍ଧ ଭାବରେ ମାନନୀୟ ସାଂସଦ ଏବଂ ବିଧାୟକଙ୍କର ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଜି ଏକ ଖୁସି ଏବଂ ଆନନ୍ଦର ମୁହୂର୍ତ୍ତ। ଆମର ଆଶା ଓ ବିଶ୍ୱାସ, ଭାଇନା ନିଶ୍ଚିନ୍ତ ରୂପରେ ଏ ପରିବାରର ସଦସ୍ୟତା ଗ୍ରହଣ କରିବା ପରେ ଏ ଦଳ ପାଇଁ ନିଶ୍ଚିନ୍ତ ଭାବରେ ଉତ୍ସର୍ଗୀକୃତ ଭାବରେ କାମ କରିବେ ଏବଂ ଆଗାମୀ ଦିନରେ ନିଆଳିରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବା ପାଇଁ ନିଶ୍ଚିନ୍ତ ରୂପେ କାର୍ଯ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ପରେ ପରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ସର୍ବପ୍ରଥମେ ପହଙ୍ଗା ଗ୍ରାମ ପଞ୍ଚାୟତର ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଦୟାକରି ସେମାନେ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ପହଙ୍ଗା ଗ୍ରାମ ପଞ୍ଚାୟତରୁ
ହ୍ୟାଲୋ, ପ୍ରଥମେ ପହଙ୍ଗା ଗ୍ରାମ ପଞ୍ଚାୟତର ସୁଭାଷ ଚନ୍ଦ୍ର ରାଉତ, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା। ସୁଭାଷ ଚନ୍ଦ୍ର ରାଉତ। ଦେବାଶିଷ ବାରିକ ମୁନୁ, ଦେବାଶିଷ ବାରିକ ମୁନୁ। ଦୀପ୍ତି ରଞ୍ଜନ ନାୟକ ଦୀପା।
ସମୀର ଜେନା, ସମୀର କୁମାର ଜେନା ନାଇଁ, ସମୀର କୁମାର ଜେନା ମଞ୍ଚ ଉପରକୁ ଆସିବା ପାଇଁ କହୁଛି। ପ୍ରଦୀପ ନାୟକ, ପ୍ରଦୀପ ନାୟକ, ବିଜୟ କିଶୋର ପରିଡ଼ା, କୃଷ୍ଣଚନ୍ଦ୍ର ମଲ୍ଲିକ, ରତିକାନ୍ତ ନାୟକ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ରତିକାନ୍ତ ନାୟକ, ପ୍ରଦୀପ୍ତ ଓଝା, କପିଳେନ୍ଦ୍ର ନାୟକ, କାଳନ୍ଦୀ ଭୋଇ, ମାନସ ନାୟକ, ଅରବିନ୍ଦ ମଲ୍ଲିକ, ମାନସ ବେହୁରା, ପ୍ରଶାନ୍ତ କିଶୋର ସାହୁ, ବିନୟ ମହାନ୍ତି, ଅଜୟ ଓଝା, ପିଙ୍କସ ବାରିକ, ଶ୍ୟାମଳେନ୍ଦୁ ଜେନା, ଦୀପକ କୁମାର ଦାସ, ବିଜୁ ଭୋଇ, ଅରୂପାନନ୍ଦ ପରିଡ଼ା, ଦେବାଶିଷ ଜେନା, ବଟକୃଷ୍ଣ ବାହାଲିଆ, ରବୀନ୍ଦ୍ର ସାହୁ, ସଦାଶିବ ସ୍ୱାଇଁ, ସିଦ୍ଧାର୍ଥ ସେଠୀ, ମନୋଜ ଓଝା, ଦେବେନ୍ଦ୍ର ମହାନ୍ତି, ପ୍ରମୋଦ କୁମାର ରାଉତ, ଆଲୋକ ମହାନ୍ତି, କପିଳେନ୍ଦ୍ର ନାୟକ, ଦେବେନ୍ଦ୍ର ମହାନ୍ତି, ରମେଶ ମଲ୍ଲିକ, ପ୍ରତାପ ଚନ୍ଦ୍ର ନାୟକ। ଯେଉଁମାନଙ୍କର ନାଁ ଡକା ହେଲା ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।
ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ପହଙ୍ଗା ପଞ୍ଚାୟତର ଯେଉଁ ଟାଣୁଆ ନେତାମାନେ ଥିଲେ ସବୁ ବିଜେଡି କଂଗ୍ରେସରେ, ଆଜି ସମସ୍ତେ ଆମର ଭାରତୀୟ ଜନତା ପାର୍ଟିରେ। ଲୋକପ୍ରିୟ ବିଧାୟକ ଛବି ମଲ୍ଲିକ, ଏବଂ ଲୋକପ୍ରିୟ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ଉପସ୍ଥିତିରେ ଏ ପହଙ୍ଗାର ବାଲୁକେଶ୍ୱର ପ୍ରାଙ୍ଗଣର ପବିତ୍ର ମାଟିରେ ଆଜି ସାମିଲ ହେଇଛନ୍ତି। ଏହା ନିଶ୍ଚିତ ଭାବରେ ଆମ ଭାରତୀୟ ଜନତା ପାର୍ଟି ପାଇଁ ଗର୍ବ ଓ ଗୌରବର ବିଷୟ।
ସନ୍ଦୀପ କୁମାର ଦାସ,
ସନ୍ଦୀପ ଦାସ ରୁବୁଲା, ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ବର୍ତ୍ତମାନ ସିଦ୍ଧାର୍ଥ ସେଠୀ ପହଙ୍ଗା। ବର୍ତ୍ତମାନ ନିଆଳି ରମାକାନ୍ତ ଦାସ, ବଟକୃଷ୍ଣ ନାୟକ, ନିରଞ୍ଜନ ବାରିକ, ନିରଞ୍ଜନ ନାୟକ, ଜଟଧାରୀ ଜେନା, ବିଜୟ କୁମାର ସିଂ। ଏବଂ ନୂଆଗାଁରୁ ପଞ୍ଚାୟତ ନିର୍ବାଚନରେ ଯିଏ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜେଡ଼ିରୁ ନିର୍ବାଚନ ଲଢ଼ୁଥିଲେ ବିଜୁ ବେହେରା, ନୂଆଗାଁ ଗ୍ରାମ ପଞ୍ଚାୟତରୁ, ସେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେଣୁ ନିବେଦନ କରୁଛି ବିଜୁ ବେହେରା, ନୂଆଗାଁ।
ସମୀର ମହାନ୍ତି ପହଙ୍ଗା,
ନିଆଳି ରମାକାନ୍ତ ଦାସ, ବଟକୃଷ୍ଣ ନାୟକ, ନିରଞ୍ଜନ ନାୟକ, ଜଟଧାରୀ ଜେନା, ବିଜୟ କୁମାର ସିଂ। ଏବଂ ନୂଆଗାଁ ପଞ୍ଚାୟତରୁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଭାବରେ ଯିଏ ନିର୍ବାଚନ ଲଢ଼ୁଥିଲେ ସରପଞ୍ଚ ବିଜୁ ବେହେରା, ସେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ରଶ୍ମି ରଞ୍ଜନ ବିଶ୍ୱାଳ।
ଲିଟା ପହଙ୍ଗା ରଶ୍ମି ରଞ୍ଜନ ବିଶ୍ୱାଳ ଲିଟା, ପହଙ୍ଗା ସମୀର ରାଉତ, ପହଙ୍ଗା ବଢ଼େଇସାହି ସୁରେନ୍ଦ୍ର କୁମାର ମହାରଣା, ବିଶ୍ୱନାଥ ମହାରଣା, ବିପିନ ମହାରଣା, ଉତ୍ତମ ମହାରଣା, ଅଭୟ ନାୟକ, ଶରତ ମହାରଣା, ପିଙ୍କୁ ମହାରଣା, ବିଦ୍ୟାଧର ମହାରଣା, ଗୁଣ ଦାସ, ପିଣ୍ଟୁ ସାହୁ, ବିକ୍ରମ ମହାରଣା, ପୀତବାସ ଜେନା, ମାନସ ବେହେରା, ଧ୍ରୁବଚରଣ ବାରିକ, ପହଙ୍ଗା ବଢ଼େଇସାହି।
ଯେଉଁମାନେ ସାମିଲ ହେଇ ସାରିଲେଣି ସେମାନେ ତଳକୁ ଗଲେ ଆଉ ଅଲଗା ପଞ୍ଚାୟତର ଲୋକମାନେ ଆସିବେ ସାମିଲ ହେବା ପାଇଁ। ତେଣୁ ଦୟାକରି ମଞ୍ଚରେ ଥିବା ତଳେ ଥିବା ଚେୟାରରେ ସମସ୍ତେ ଉପବେଶନ କରନ୍ତୁ।
ବର୍ତ୍ତମାନ ଅଲଣା ଗ୍ରାମ ପଞ୍ଚାୟତ, ଅଲଣା ଗ୍ରାମ ପଞ୍ଚାୟତରୁ ଦ୍ୱାରିକାନାଥ ଜେନା, ନିହାର ରଞ୍ଜନ ବାରିକ, ସୁଜିତ କୁମାର ଭୂୟାଁ, ଦ୍ୱାରିକାନାଥ ଜେନା, ନିହାର ରଞ୍ଜନ ବାରିକ ଏବଂ ସୁଜିତ କୁମାର ଭୂୟାଁ, ଏମାନେ ଅଲଣା ପଞ୍ଚାୟତରୁ ଆସିବେ। ଦୟାକରି ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ମାନ୍ୟବର ବିଧାୟକ ଏବଂ ସାଂସଦ ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବେ ଏବଂ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଆଜି ଯୋଗଦାନ କରୁଛନ୍ତି। ତେଣୁ ମୁଁ ନିବେଦନ କରୁଛି ସମସ୍ତଙ୍କୁ କରତାଳି ଏବଂ ହୁଳହୁଳି ଦେଇ ଉତ୍ସାହିତ କରିବା ପାଇଁ। ତିହୁଡ଼ି ଗ୍ରାମ ପଞ୍ଚାୟତ
ବିଶ୍ୱରଞ୍ଜନ ମହାନ୍ତି ଅଲଣା ଏବଂ ରଞ୍ଜନ ମହାନ୍ତି ଆମର ଏଇ ମିଶ୍ରଣ ପର୍ବରେ ଆସି ସାମିଲ ହୁଅନ୍ତୁ।
ବର୍ତ୍ତମାନ ତିହୁଡ଼ି ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ମୁଁ ନିବେଦନ କରୁଛି ସର୍ବଶ୍ରୀ ରଞ୍ଜନ କୁମାର ଲେଙ୍କା,
ଜୁଆଙ୍ଗର ଆମର ଜୁଆଙ୍ଗ ଗ୍ରାମର ବିଶିଷ୍ଟ ସମାଜସେବୀ, ଯୁବ ସଂଗଠକ ରଞ୍ଜନ କୁମାର ଲେଙ୍କା ଆଜି ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ ଏବଂ ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ଉପସ୍ଥିତିରେ।
ସର୍ବଶ୍ରୀ ରଞ୍ଜନ କୁମାର,
ଗୋଟେ ଜୋରଦାର ତାଳି ଓ ହୁଳହୁଳି,
ମୋହନ। ବର୍ତ୍ତମାନ ମୋହନ କୁମାର ପରିଡ଼ା, ସୁଧୀର ଲେଙ୍କା, କାହ୍ନୁଚରଣ ବାରିକ। ମୋହନ ପରିଡ଼ା, ସୁଧୀର ଲେଙ୍କା, କାହ୍ନୁଚରଣ ବାରିକ, ମହିରାଜ ଲେଙ୍କା, ଯୋଗେନ୍ଦ୍ର ମଲ୍ଲିକ, ଅନାଦି ସାହୁ, ଲକ୍ଷ୍ମୀଧର ପରିଡ଼ା, ଦୁର୍ଯ୍ୟୋଧନ ବିଶ୍ୱାଳ, ଭୂମିରାଜ ମଲ୍ଲିକ, ସୁବୋଧ ଲେଙ୍କା, ଫକୀର ଭୋଇ, ସଞ୍ଜୟ ଲେଙ୍କା, ଟୁକୁନା ବିଶ୍ୱାଳ, ଆଦର୍ଶ ଲେଙ୍କା, ମଧୁସୂଦନ ଲେଙ୍କା, ଜଗମୋହନ ଲେଙ୍କା, ରଞ୍ଜନ କୁମାର ପରିଡ଼ା, ରବୀନ୍ଦ୍ର କୁମାର ବିଶ୍ୱାଳ, ଚନ୍ଦନ ପାଢ଼ୀ, ତପନ ପାଢ଼ୀ, ରଥ ସାହୁ, ପ୍ରଦୀପ କୁମାର ଲେଙ୍କା, ଦୀପକ ଲେଙ୍କା, ବସନ୍ତ ଭୋଇ, ଦିବ୍ୟଜ୍ୟୋତି ଲେଙ୍କା, ଅଭୟ ମଲ୍ଲିକ, ସୁଶାନ୍ତ କୁମାର ସାହୁ, ରମେଶ ମଲ୍ଲିକ, ପ୍ରକାଶ ବିଶ୍ୱାଳ, ଆର୍ତ ମଲ୍ଲିକ, ଯତୀନ୍ଦ୍ର ମଲ୍ଲିକ, ଗୋପୀନାଥ ଲେଙ୍କା, ଅକ୍ଷୟ କୁମାର ଲେଙ୍କା, ମାଧବାନନ୍ଦ ଲେଙ୍କା, ଅମୂଲ୍ୟ ରାଉତ, କୁମର ଚୌଧୁରୀ, ରିତେଶ ସାହୁ, କାହ୍ନୁ ମଲ୍ଲିକ, ଅମିୟ ମଲ୍ଲିକ, ତ୍ରିନାଥ ସାହୁ, ବାବାଜୀ ବିଶ୍ୱାଳ, ରବୀନ୍ଦ୍ର ଲେଙ୍କା, ଉମାଶଙ୍କର ମଲ୍ଲିକ, ରୁଦ୍ରନାରାୟଣ ସେଠୀ, କ୍ଷୀରୋଦ ଲେଙ୍କା, ବିଜ୍ଞାନ ପରିଡ଼ା, ଚିନ୍ମୟ ଜେନା ଏବଂ ରଞ୍ଜନ ସାହୁ। 50ରୁ ଉର୍ଦ୍ଧ୍ୱ ପରିବାର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ତିହୁଡ଼ି ଗ୍ରାମ ପଞ୍ଚାୟତରୁ।
ଗୋଟେ ଜୋରଦାର ତାଳି।
ପହଙ୍ଗାର ଶିବଲାଭ ଓଝା ଏବଂ କୃଷ୍ଣଚନ୍ଦ୍ର ଜେନା ଦୁଇ ଜଣଙ୍କୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ।
ଯେଉଁମାନେ ସାମିଲ ହେଇଛନ୍ତି ସେ ଭାଇମାନେ ଟିକେ ସେଇପଟେ ଦେଇ ତଳକୁ ଖସିଗଲେ ଅନ୍ୟ ଭାଇମାନେ ଯାଇ ପହଞ୍ଚି ସେଠି ମିଶିବେ।
ଆଜି ତିହୁଡ଼ି ଗ୍ରାମ ପଞ୍ଚାୟତରୁ ବିଧିବଦ୍ଧ ଭାବରେ ରଞ୍ଜନ କୁମାର ଲେଙ୍କା, ମୋହନ ପରିଡ଼ା, ମଧୁସୂଦନ ଲେଙ୍କା, ସୁଧୀର ଲେଙ୍କା, କାହ୍ନୁଚରଣ ବାରିକ, ମହିରାଜ ଲେଙ୍କା, ଯୋଗେନ୍ଦ୍ର ମଲ୍ଲିକ, ଅନାଦି ସାହୁ, ଲକ୍ଷ୍ମୀଧର ପରିଡ଼ା, ଦୁର୍ଯ୍ୟୋଧନ ବିଶ୍ୱାଳ, ଭୂମିରାଜ ମଲ୍ଲିକ, ସୁବୋଧ ଲେଙ୍କା, ଫକୀର ଭୋଇ, ସଞ୍ଜୟ ଲେଙ୍କା, ଟୁକୁନା ବିଶ୍ୱାଳ, ଆଦର୍ଶ ଲେଙ୍କା, ଜଗମୋହନ ଲେଙ୍କା, ରଞ୍ଜନ କୁମାର ପରିଡ଼ା, ରବୀନ୍ଦ୍ର କୁମାର ବିଶ୍ୱାଳ, ଚନ୍ଦନ ପାଢ଼ୀ, ତପନ ପାଢ଼ୀ, ରଥ ସାହୁ, ପ୍ରଦ୍ୟୁଷ କୁମାର ଲେଙ୍କା, ଦୀପକ ଲେଙ୍କା, ବସନ୍ତ ଭୋଇ, ଦିବ୍ୟଜ୍ୟୋତି ଲେଙ୍କା, ଅଭୟ ମଲ୍ଲିକ, ସୁଶାନ୍ତ ସାହୁ, ରମେଶ ମଲ୍ଲିକ, ପ୍ରକାଶ ମଲ୍ଲିକ, ଆର୍ତ ମଲ୍ଲିକ, ଯତୀନ୍ଦ୍ର ମଲ୍ଲିକ, ଗୋପୀନାଥ ଲେଙ୍କା, ଅକ୍ଷୟ କୁମାର ଲେଙ୍କା, ମାଧବାନନ୍ଦ ଲେଙ୍କା, ଅମୂଲ୍ୟ ରାଉତ, କୁମାର ଚୌଧୁରୀ, ରିତେଶ ସାହୁ, କାହ୍ନୁ ମଲ୍ଲିକ, ଅମିୟ ମଲ୍ଲିକ, ତ୍ରିନାଥ ସାହୁ, ବାବାଜୀ ବିଶ୍ୱାଳ, ରବୀନ୍ଦ୍ର ବିଶ୍ୱାଳ, ଉମାଶଙ୍କର ମଲ୍ଲିକ, ରୁଦ୍ରନାରାୟଣ ସେଠୀ, କ୍ଷୀରୋଦ ଲେଙ୍କା, ବିଜ୍ଞାନ ପରିଡ଼ା, ଚିନ୍ମୟ ଜେନା ଏବଂ ରଞ୍ଜନ ସାହୁ ବିଧିବଦ୍ଧ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ତିହୁଡ଼ି ଗ୍ରାମ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତେଣୁ ତିହୁଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଏବଂ ମାନ୍ୟବର ବିଧାୟକ ଏବଂ ସାଂସଦଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତଙ୍କୁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛୁ। ଆଗାମୀ ଦିନରେ ଏ ଅଞ୍ଚଳରେ ନିଶ୍ଚିନ୍ତ ରୂପରେ ତିହୁଡ଼ି ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟିର ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିବ ଏବଂ ତିହୁଡ଼ି ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଗଡ଼ ହିସାବରେ ପ୍ରତିଷ୍ଠା ଲାଭ କରିବ ବୋଲି ଆମର ଆଶା ଓ ବିଶ୍ୱାସ।
ଏବେ ତିହୁଡ଼ି ଗ୍ରାମ ପଞ୍ଚାୟତର ଅନ୍ୟ ଜଣେ ବ୍ୟକ୍ତିତ୍ୱ କେଶବ ଲେଙ୍କା ଆସି ଆମର ସାମିଲ ହେବେ ବଳିଆ। ସମସ୍ତ ମା ମାନେ
ଅଲଣା ପ୍ରତାପ ଜେନା, ପ୍ରତାପ ଜେନା ଆସନ୍ତୁ ମଞ୍ଚ ଉପରକୁ।
ଲୋକମାନେ, ଯେଉଁ ଭାଇମାନେ ଏବଂ ମା ମାନେ ଆସିଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି କଚେରୀ ଛକଠାରେ। ସେଠି ସମସ୍ତେ ଖାଇକିରି ଯିବେ, କେହି ସେମିତି ଯିବେ ନାହିଁ, ସମସ୍ତେ ଖାଇକି ଯିବେ।
ବିଳାଶୁଣୀ ଗ୍ରାମ ପଞ୍ଚାୟତ, ବିଳାଶୁଣୀ ଗ୍ରାମ ପଞ୍ଚାୟତର ମହିଳାମାନେ ଆଜି ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ବନଲତା ବେହେରା, ମିନି ସ୍ୱାଇଁ, ସଞ୍ଜୁଲତା ଦାସ, ତନୁଲତା ବେହେରା, ଚାରୁଲତା ବେହେରା, ବାସନ୍ତୀ ମଲ୍ଲିକ, ଡଲ୍ଲି ଭୋଇ, ରୀତା ମଲ୍ଲିକ, ଲକ୍ଷ୍ମୀପ୍ରିୟା ମଲ୍ଲିକ, ସଜନ ଭୋଇ, ପୁଷ୍ପଲତା ଭୋଇ, ଅନୁ ଭୋଇ, ଯାଜ୍ଞସେନୀ ଭୋଇ, ସବିତା ଭୋଇ, ଅନି ନାୟକ, ସୁଭାଷ ନାୟକ, ବୀଣା ନାୟକ, ମମତା ନାୟକ, ବାସନ୍ତୀ ଜେନା, ଟୁନୁ ଦାସ। ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଯେଉଁ ମହିଳାମାନଙ୍କର ଆମେମାନେ ନାଁ ଡାକିଲୁ, ସେମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ। ଭାରତୀୟ ଜନତା ପାର୍ଟିରେ ଆକୃଷ୍ଟ ହୋଇ ଆଜି ମା ମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ପାଇଁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଯେଉଁପରି ଭାବରେ ସଂକଳ୍ପ ନେଇଛନ୍ତି, ଆମେ ସେମାନଙ୍କ ପାଖରେ ଚିରଋଣୀ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ। ବର୍ତ୍ତମାନ ରାଣୀଓଳା ଗ୍ରାମ ପଞ୍ଚାୟତର ପୂର୍ବତନ କୋଅପରେଟିଭ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବିରାଟ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ରାଉତରାୟ ଏବଂ ଆର୍ତ୍ତତ୍ରାଣ ବାରିକ, ରାଣୀଓଳା ଗ୍ରାମ ପଞ୍ଚାୟତର ବରିଷଣ ଗ୍ରାମର ତିନି ଜଣ ଟାଣୁଆ ନେତା, ଯିଏକି ଆଗାମୀ ଦିନରେ ନିଆଳି ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରନ୍ତି ଏବଂ ବିଶେଷ କରି ଆଇଲ୍ୟାଣ୍ଡ ଅଞ୍ଚଳରେ ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ରାଜନୀତିକ ପଶାପାଲିରେ ବିରୋଧୀ ଦଳ ଧରାଶାୟୀ ହୁଏ, ସେଇ ତିନି ଜଣ ବ୍ୟକ୍ତିତ୍ୱ ଆର୍ତ୍ତତ୍ରାଣ ବାରିକ, ପୂର୍ବତନ ଜିଲ୍ଲା ପରିଷଦ ନରେନ୍ଦ୍ର କୁମାର ରାଉତ ଏବଂ ପୂର୍ବତନ କୋଅପରେଟିଭ ସୋସାଇଟିର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ବିରାଟ।
ଗୋଟେ ଜୋରଦାର ତାଳି ଦିଅନ୍ତୁ, ଗୋଟେ ହରିବୋଲ ହୁଳାହୁଳି।
ବର୍ତ୍ତମାନ ଶଗଡ଼େଇଲୋ ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଶଗଡ଼େଇଲୋ ଗ୍ରାମ ପଞ୍ଚାୟତର ପୂର୍ବତନ ପଞ୍ଚାୟତ ସଭାପତି ତଥା ବିଜେଡି ଦଳର ଜଣେ ଟାଣୁଆ ନେତା, ଗତ ପଞ୍ଚାୟତ ନିର୍ବାଚନରେ ଯିଏ ବିଜେଡି ଦଳରୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଥିଲେ ଏବଂ ବିଜେଡିର ଦବଦବା ଯିଏ ଶଗଡ଼େଇଲୋ ଗ୍ରାମ ପଞ୍ଚାୟତରେ ପ୍ରତିଥର ପ୍ରତିଫଳିତ କରିଛନ୍ତି, ସମସ୍ତଙ୍କର ପ୍ରିୟ ସୁଦର୍ଶନ ଜେନା ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଆଜିର ବର୍ତ୍ତମାନ ଯିଏ ଶଗଡ଼େଇଲୋ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛନ୍ତି ଶ୍ରୀଯୁକ୍ତ ପ୍ରଭାକର ପ୍ରଧାନ, ବର୍ତ୍ତମାନର ନ୍ୟାୟ ସରପଞ୍ଚ ଯିଏକି ପଞ୍ଚାୟତ ଶଗଡ଼େଇଲୋ ପଞ୍ଚାୟତ ଆଜି ତାଙ୍କ ହାତରେ ନ୍ୟସ୍ତ ଅଛି, ସେ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ସିଠାଳ ସମବାୟ ସମିତିର ସଭାପତି, ଜଣେ ଟାଣୁଆ ଯୁବ ନେତା, ଜନମାନସର ପ୍ରତୀକ, ଆଇଲ୍ୟାଣ୍ଡ ଅଞ୍ଚଳର ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ଜେନା, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ ଯିଏ ରାଜନୀତିରେ ସବୁବେଳେ ସିଠାଳ ଛକରେ ରାଜନୀତିର ପଶାପାଲି ଖେଳିଥାନ୍ତି, ପ୍ରତ୍ୟେକ ରାଜନୈତିକ ଦଳକୁ ସମାଲୋଚନା କରନ୍ତି ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଅନ୍ତରର ସହିତ ଭଲ ପାଇ ତା ପାଇଁ ନିଷ୍ଠାପର ଭାବରେ କାମ କରନ୍ତି, ସେ କେହି ନୁହନ୍ତି, ଆଇଲ୍ୟାଣ୍ଡ ଅଞ୍ଚଳର ଜଣେ କବି, ଅବସରପ୍ରାପ୍ତ ଶିକ୍ଷକ ସମ୍ମାନାସ୍ପଦ କୁମର ଚରଣ ସ୍ୱାଇଁ। ସମ୍ମାନାସ୍ପଦ କୁମର ଚରଣ ସ୍ୱାଇଁ ମହୋଦୟକୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଏବଂ Brajakishore Senapati ward member, Sisir Kumar Jena ward member ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ସୁନେଶ୍ୱର ଜେନା ଯୁବ ସଂଗଠକ ଶଗଡ଼େଇଲୋ ଗ୍ରାମ ପଞ୍ଚାୟତର ମୁନେଶ୍ୱର ଜେନା ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି ଏବଂ ଜଣେ ସମାଜସେବୀ କୈଳାସ ଜେନା ମଧ୍ୟ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରୁଛି। ଆଗାମୀ ଦିନରେ ଶଗଡ଼ାଇଲୋ ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତ ଭାବରେ ଆଗକୁ ଯିବ ଏବଂ ବିଜେଡ଼ିର ସଂଗଠନ ନିଶ୍ଚିନ୍ତ ରୂପରେ ଆଜି କିପରି ଭାବରେ ଧୂଳିସାତ ହେଇଛି ଆପଣମାନେ ଅନୁଭବ କରୁଥିବେ। ତେଣୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ସମସ୍ତ ସଭ୍ୟମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ସମ୍ମାନ ଦେଉଛୁ। ଆଗାମୀ ଦିନରେ ଶଗଡ଼େଇଲୋ ଗ୍ରାମ ପଞ୍ଚାୟତ ପାଇଁ ଏବଂ ମାନ୍ୟବର ବିଧାୟକଙ୍କ ହାତ ମୁଠା ଟାଣ କରିବା ପାଇଁ ଆପଣ ନିଶ୍ଚିନ୍ତ ରୂପେ ସହଯୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ବର୍ତ୍ତମାନ ବାହାରଣା ଗ୍ରାମ ପଞ୍ଚାୟତର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ବର୍ତ୍ତମାନ ବାହାରଣା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟରାମ ପଣ୍ଡା ମଞ୍ଚ ଉପରକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଯୋଗଦାନ କରିବେ।
ହ୍ୟାଲୋ, ଗୋଟେ ତାଳି ଦେଇ ସ୍ୱାଗତ କରିବା ବିଜୟରାମ ପଣ୍ଡା, ଯିଏକି ଦୀର୍ଘ ଦିନ ଧରି ରହିଥିଲେ ବିଜେଡିରେ। ସେ ଜଣେ ଟାଣୁଆ ନେତା, ଏ ଅଞ୍ଚଳର ଟାଣୁଆ ଯୁବ ନେତା। ସେ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଆମର ଲୋକପ୍ରିୟ ବିଧାୟକ ଏବଂ ମାନ୍ୟବର ସାଂସଦଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଗୋଟେ ଜୋରଦାର ହୁଳାହୁଳି ଆଉ ତାଳି।
କଣ୍ଟାପଡ଼ା ଆତ୍ମାର ଅଧ୍ୟକ୍ଷ ସମ୍ମାନାସ୍ପଦ ପ୍ରଦୀପ କୁମାର ପାତ୍ର ମହୋଦୟଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସିବା ପାଇଁ। କଣ୍ଟାପଡ଼ା ବ୍ଲକର ଆତ୍ମାର ଅଧ୍ୟକ୍ଷ ବିଜୁ ଦାଦା ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରାଯାଉଛି।
ଏବେ ବାହାଣା ଗ୍ରାମ ପଞ୍ଚାୟତର ଗୌତମ ଚରଣ ବିହାରୀ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଣେ ଟାଣୁଆ ନେତା ତଥା ବରିମୁଣ୍ଡ ତଥା ଏ 22 ମୌଜାର ଜଣେ ମୁରବୀ ଗୌତମ ଚରଣ ବିହାରୀ ଗୌତମ ସାର୍, ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା ଜୋରଦାର ତାଳି ଦେଇ। ଦେବେନ୍ଦ୍ର ମୁଦୁଲି, ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଜଣେ ଯୁବ ସଂଗଠକ ତଥା ବରିମୁଣ୍ଡେଇ ଗ୍ରାମର ସାଂସ୍କୃତିକ କାର୍ଯ୍ୟକ୍ରମର ଯିଏ ପୁରୋଧା ଦେବେନ୍ଦ୍ର କୁମାର ମୁଦୁଲି। ପ୍ରଭାତ କୁମାର ସ୍ୱାଇଁ, ମାମାଲି ବସ୍ତିଆ, ନାୟବ ସରପଞ୍ଚ ବାହାରଣା, ଜୋରଦାର କରତାଳି ଦେଇ ସ୍ୱାଗତ କରିବା, ହୁଳାହୁଳି ଦେବା। ହ୍ୟାଲୋ, ସନ୍ତୋଷ ବସ୍ତିଆ, ଗାୟତ୍ରୀ ପରିଡ଼ା, ପ୍ରଭାତୀ ଭୋଇ, ଉମେଶ ଭୋଇ, ବିମଳକାନ୍ତ ଭୋଇ, ହରେକୃଷ୍ଣ ସ୍ୱାଇଁ, ପ୍ରଶାନ୍ତ ବିହାରୀ, ରମେଶ ସ୍ୱାଇଁ, ସୁନୀଲ କୁମାର ସ୍ୱାଇଁ, ଯୁଧିଷ୍ଠିର ସ୍ୱାଇଁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣାନନ୍ଦ ଭୋଇ, ସୁଦର୍ଶନ ଭୋଇ, ଟିକିନା ଦାସ, ପ୍ରମୋଦ ପ୍ରଧାନ, ବଟକୃଷ୍ଣ ନାୟକ, ସର୍ବେଶ୍ୱର ବେହେରା, ଅକ୍ଷୟ ବେହେରା, ବସନ୍ତ ଚୌଧୁରୀ, ନିରଞ୍ଜନ ବେହେରା, ଉମାକାନ୍ତ ପଣ୍ଡା, ରଘୁନାଥ ପରିଡ଼ା, ଲକ୍ଷ୍ମୀଧର ଭୋଇ, ମୋନାଲିସା ବିହାରୀ, ରବୀନ୍ଦ୍ର ଲେଙ୍କା, ସୋମନାଥ ପରିଡ଼ା, ଟିକିନା ନାୟକ, ଦ୍ୱିଜବର ସ୍ୱାଇଁ, ଅଶ୍ୱିନୀ ସ୍ୱାଇଁ, ଦୁଶାସନ ବିହାରୀ, ଶରତ ପଲାଉର, ଏସବୁ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ବାହାରଣା ଗ୍ରାମ ପଞ୍ଚାୟତରୁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ମାନ୍ୟଗଣ୍ୟ ଆମର ନେତାମାନଙ୍କ ଉପସ୍ଥିତିରେ ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ ଛବି ମଲ୍ଲିକ ଏବଂ ଗାୟତ୍ରୀ ପରିଡ଼ା, ବାହାରଣା ଗ୍ରାମ ପଞ୍ଚାୟତ ଗାୟତ୍ରୀ ପରିଡ଼ା।
ତତ୍ସହିତ ବାହାରଣା ଗ୍ରାମ ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ପରିବାର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ସେମାନଙ୍କ ନାଁ ମଧ୍ୟ ମୁଁ ପଢ଼ି ଦେଉଛି। ଗୌତମ ଚରଣ ବିହାରୀ, ଦେବେନ୍ଦ୍ର ମୁଦୁଲି, ଶ୍ରୀଧର ବାରିକ, ମିଥୁନ ରାଉତ, ଶିଶିର ମହାନ୍ତି, ଶିବପ୍ରସାଦ ସ୍ୱାଇଁ, ଭିକାରୀ ସ୍ୱାଇଁ, ଆଲୋକ କୁମାର ସ୍ୱାଇଁ, ବିଭୂତି ରାଉତ, ଅକ୍ଷୟ କୁମାର ବାରିକ, ହରେକୃଷ୍ଣ ପଣ୍ଡା, ପ୍ରମୋଦ ସାହୁ, ଆର୍ତ୍ତତ୍ରାଣ ସାହୁ, ହରେକୃଷ୍ଣ ସାହୁ, ମଧୁସୂଦନ ଲେଙ୍କା, ସୁପ୍ରିୟା ପଣ୍ଡା, ଲକ୍ଷ୍ମୀଧର ପଲାଉ, ବିକାଶ ଚନ୍ଦ୍ର ବିହାରୀ, ପ୍ରଦୀପ୍ତ ସ୍ୱାଇଁ, ରୂପାଲି ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ, ହରେକୃଷ୍ଣ ସ୍ୱାଇଁ, ଉଗ୍ରସେନ ସ୍ୱାଇଁ, ଶିବପ୍ରସାଦ ରାଉତ, ପ୍ରଶାନ୍ତ ବିହାରୀ, ଦ୍ୱିଜବର ସ୍ୱାଇଁ, ଶତ୍ରୁଘ୍ନ ମଲ୍ଲିକ, ରାଜେନ୍ଦ୍ର ପଲାଉ, ସୁଶୀଲ ପଣ୍ଡା, ଲକ୍ଷ୍ମୀଧର ପଣ୍ଡା, ରବୀନ୍ଦ୍ର ଲେଙ୍କା, ଅନିରୁଦ୍ଧ ରାଉତ, ଆଦେଶ ଲେଙ୍କା, କାବୁଲି ଲେଙ୍କା, ଇନ୍ଦ୍ରଜିତ ପରିଡ଼ା, ଅଶ୍ୱିନୀ ସ୍ୱାଇଁ, କେଳୁଚରଣ ନାୟକ, ବାପି ମହାରଣା, ଦୁଶାସନ ବିହାରୀ, ରଘୁନାଥ ପରିଡ଼ା, ଭରତ ଭୂଷଣ ଲେଙ୍କା, ହେମନ୍ତ ସ୍ୱାଇଁ, ଅଜୟ ସ୍ୱାଇଁ, ସୁମନ୍ତ ବାରିକ, ଉଲ୍ଲାସ ବାରିକ, ରଶ୍ମିରଞ୍ଜନ ବାରିକ, ପ୍ରଭାତ ସ୍ୱାଇଁ, କ୍ଷେତ୍ରମୋହନ ବିହାରୀ, ବିଭୂତିଭୂଷଣ ବିହାରୀ, ଦୁଶାସନ ବିହାରୀ, ପ୍ରସନ୍ନ ବିହାରୀ, ଗୋପୀ ପଣ୍ଡା,
ମା ମାନେ ବସିଯାଆନ୍ତୁ, ମା ମାନେ କେହି ଯାଆନ୍ତୁ ନାହିଁ। ମାନ୍ୟବର ବିଧାୟକ ଆପଣମାନଙ୍କୁ ଆଜି କିଛି ମୂଲ୍ୟବାନ କଥା କହିବେ, ଆପଣମାନେ ବସନ୍ତୁ। ଆଉ ଅଳ୍ପ ସମୟ ପରେ ଆମର ସଭା ସାଙ୍ଗ ହେଲେ ସମସ୍ତେ ଭୋଜନ କରିକି ଯିବେ, କେହି ଯାଆନ୍ତୁ ନାହିଁ।
ଜାପି ପଣ୍ଡା, ଜିତେନ୍ଦ୍ର ବିହାରୀ, ବଳରାମ ସାହୁ, ବଟକୃଷ୍ଣ ଲେଙ୍କା, ଅନନ୍ତ ପଲାଉ, ବିକାଶ ଦାସ, ଅକ୍ଷୟ ଦାସ, ତ୍ରିନାଥ ରାଉତ, ଗୋପବନ୍ଧୁ ପଲାଉ, ସୌମ୍ୟରଞ୍ଜନ ବିହାରୀ, ତ୍ରିନାଥ ବିହାରୀ, ମୃତ୍ୟୁଞ୍ଜୟ ପଣ୍ଡା, ସଞ୍ଜୟ ପଣ୍ଡା, ଉମାକାନ୍ତ ପଣ୍ଡା, ତପନ ପଣ୍ଡା, ରବୀନ୍ଦ୍ର ବିଶ୍ୱାଳ, ହିମାଂଶୁ ଲେଙ୍କା, ସୁଭାଷ ଚନ୍ଦ୍ର ସ୍ୱାଇଁ, ଉଲ୍ଲାସ ଚନ୍ଦ୍ର ସ୍ୱାଇଁ, ରମେଶ ରଶ୍ମିରଞ୍ଜନ ସ୍ୱାଇଁ, ସିଦ୍ଧାର୍ଥ ବିହାରୀ, ବେଣୁଧର ବିଶ୍ୱାଳ, ବିଭୂତି ଭୂଷଣ ସ୍ୱାଇଁ ଏବଂ ସର୍ବେଶ୍ୱର ବେହୁରା। ସେହିପରି ଭାବରେ ବାହାରଣା ଏବଂ ଅଠାନ୍ତରରୁ ନବ ଭୋଇ, ଗଣେଶ ଭୋଇ, ଅକ୍ଷୟ ମଲ୍ଲିକ, ଅକ୍ଷୟ ବିହାରୀ, ଅକ୍ଷୟ ବେହେରା, ଭାଗୀରଥୀ ମଲ୍ଲିକ, ନିରଞ୍ଜନ ବେହେରା, ବୁଲୁ ମହାନ୍ତି, ଉପେନ୍ଦ୍ର ମଲ୍ଲିକ, ରାଜକିଶୋର ମୁଦୁଲି, ବସନ୍ତ ଚୌଧୁରୀ, ଦୀପକ ମଲ୍ଲିକ, ହେମନ୍ତ ଚୌଧୁରୀ, ଦୀପକ ମହାନ୍ତି, ଉଗୁନା ମହାନ୍ତି, ସୁଶାନ୍ତ ବିଶ୍ୱାଳ, ତ୍ରିନାଥ ସ୍ୱାଇଁ, ରମେଶ ଜେନା, ଭାରତ ଜେନା, ନଗେନ୍ଦ୍ର ଗୋଛାୟତ, ଆଲୋକ ଜେନା, ତୁଷାର ଜେନା, ରିଙ୍କୁ ଜେନା, ସମୀର ଜେନା, ରାଜା ଜେନା, ବିକି ଜେନା, ଲକ୍ଷ୍ମୀଧର ଭୋଇ, ମାନସ ଭୋଇ, କାହ୍ନୁ ଭୋଇ, ମନୁ ଭୋଇ, ପୂର୍ଣ୍ଣାନନ୍ଦ ଭୋଇ, ମିଥୁନ ଭୋଇ, ମଥୁରୀ ଭୋଇ, ସୁକାନ୍ତ ଭୋଇ, ବଳିଆ ନାୟକ, ମିଟୁ ବସ୍ତିଆ, ବାପି ପ୍ରଧାନ, ପ୍ରମୋଦ ପ୍ରଧାନ, ବଳରାମ ଦାସ, ପପୁ ବଳ, ଟିକିନା ଦାସ, ଅକ୍ଷୟ ଭୋଇ, କିଶୋର ଚନ୍ଦ୍ର ଭୋଇ, ବିଶ୍ୱରଞ୍ଜନ ବିଶ୍ୱାଳ, ଲିଟୁ ରଞ୍ଜନ ବିଶ୍ୱାଳ, ରାକେଶ ମଲ୍ଲିକ, ଦୀପ୍ତିରଞ୍ଜନ ବିଶ୍ୱାଳ, ରିଙ୍କୁ ସେଠୀ, ବିପିନ ବିହାରୀ ବେହେରା, ବିପିନ ବେହେରା, ସଂଗ୍ରାମ ମଲ୍ଲିକ, ଚନ୍ଦନ ସେଠୀ ଏବଂ ସାଧୁ ବିଶ୍ୱାଳ। ଏହିପରି ଭାବରେ ଯୁଧିଷ୍ଠିର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରାଯାଉଛି ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ଆମର ମିଶ୍ରଣ ପର୍ବ ଶେଷ ହୋଇଛି। ଆଜି ଏ ମିଶ୍ରଣ ପର୍ବରେ ମଞ୍ଚ ଉପରେ ବିଧାୟକ ଏବଂ ସାଂସଦଙ୍କର ଉପସ୍ଥିତିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ 700ରୁ ଉର୍ଦ୍ଧ୍ୱ ପରିବାର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ବିଧିବଦ୍ଧ ଭାବରେ। ତେଣୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ଦିନରେ ନିଷ୍ଠାପର ଭାବରେ ଭାରତୀୟ ଜନତା ପାର୍ଟିରେ କାମ କରିବା ପାଇଁ ଏବଂ ମାନ୍ୟବର ବିଧାୟକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ନିଶ୍ଚିନ୍ତ ରୂପରେ ଆଗାମୀ ଦିନରେ କାର୍ଯ୍ୟ କରିବା। ଧନ୍ୟବାଦ।
ଯୁଧିଷ୍ଠିର ସ୍ୱାଇଁ ସାର୍ ଜଣେ ପ୍ରାପ୍ତ ଶିକ୍ଷକ, ସେ ଆଜି ଭାରତୀୟ ଜନତା ପାର୍ଟିରେ ଅବସରକାଳୀନ ପରେ ଆଜି ପହଙ୍ଗାରେ ବିଧିବଦ୍ଧ ଭାବରେ ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ବ୍ରାହ୍ମଣା ଗ୍ରାମ ପଞ୍ଚାୟତ ତରଫରୁ ସାମିଲ ହୋଇଛନ୍ତି।